ହିନ୍ଦୁ ନବବର୍ଷ ଉପଲକ୍ଷେ ରାମବିଳାସ ଶର୍ମା ସେବା ସ୍ମୃତି ଓ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ପ୍ରଚାର ଓ ପ୍ରସାରର ଶୁଭାରମ୍ଭ। କଟକ ମେରିଆ ବଜାର ସ୍ଥାନୀୟ ମଙ୍ଗରାଜ କଲୋନୀ ପାର୍ଶ୍ୱରେ ରାମବିଳାସ ଶର୍ମା ସେବା ସ୍ମୃତି ଓ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ମିଳିତ ଆନୁକୂଲ୍ୟରେ ଆସନ୍ତା ଏପ୍ରିଲ 9 ତାରିଖ ମଙ୍ଗଳବାର ଚୈତ୍ର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ପାଇଁ ମେରିଆ ବଜାର ଛକଠାରୁ ସକାଳ 11ଟାଠାରୁ ପ୍ରଚାର ପ୍ରସାରର ଶୁଭାରମ୍ଭ ହୋଇଯାଇଛି। ସ୍ମୃତି ପରିଷଦର ସମ୍ପାଦକ ଶ୍ରୀ ମନୋଜ ଶର୍ମାଙ୍କ ନେତୃତ୍ୱରେ ଏ କଟକ ସହରରେ ଦୁଇଟି ଟାଟା ଏସି ଓ ଦୁଇଟି ରିକ୍ସା ପ୍ରଚାର ପ୍ରସାର କରୁଛି। ଆସନ୍ତା ଏପ୍ରିଲ 9 ତାରିଖ ଦିନ 3 ଘଟିକା ସମୟରେ ପିଠାପୁର ସ୍ଥିତ ମଦନମୋହନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଏଲ୍ଆଇସି ପଡ଼ିଆଠାରେ ପହଞ୍ଚିବ ଓ ସେଠାରେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପ୍ରଚାର ଓ ପ୍ରସାର ଅଭିଯାନରେ ଆବାହକ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ଭାଗବତ ସାହୁ, ରାମବିଳାସ ଶର୍ମା ସେବା ସ୍ମୃତିର ସଭାପତି କିଶନ ଶର୍ମା, ଟୁନା ମୂଳିଆ, ଜିତେନ୍ଦ୍ର ପଣ୍ଡା, କାଳିଆ ଦୀପୁ, ପ୍ରସନ୍ନ ମୂଳିଆ, ମନୋଜ ଶର୍ମା ପ୍ରମୁଖ ଶତାଧିକ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଶେଷରେ ସମାଜସେବୀ ପୁଷ୍ପିତା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପୁଷ୍ପିତା ମହାପାତ୍ର। ଜଣେ ମହିଳା ହିସାବରେ ଆମର ଯୁବପିଢ଼ି ତ ପଥଭ୍ରଷ୍ଟ ହେଉଛନ୍ତି, ଆମର ମହିଳାମାନେ ବି ବହୁତ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଆଗାମୀ ଯୁବପିଢ଼ି ବା ମୋର ସାନ ସାନ ଝିଅମାନଙ୍କୁ ବି ମୁଁ ଏଇ ବାର୍ତ୍ତା ଦେବି ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ। ଏଇ ଯେଉଁ କହିଲେ କି ଭାଇ, kiss day, miss day, hug day, chocolate day, Valentine day, ପ୍ରେମର ଦିବସ ବୋଲି ପାଳୁଛନ୍ତି ଭାଲେଣ୍ଟାଇନ୍ ଡେ। ଯେଉଁ କହିଲେ ବି ଭାଇ ଯେ ପ୍ରେମର ଦିବସ ବହୁତ, ଯେମିତି କି ରାକ୍ଷୀ ଗୋଟେ ଭାଇ ଭଉଣୀର ପବିତ୍ର ପ୍ରେମର ଦିବସ, ଆମେ ତାକୁ ପାଳିବା। ଆମେ ଦଶହରା ପାଳିବା ସମସ୍ତେ ସମସ୍ତଙ୍କ ପରସ୍ପରର ପ୍ରେମ ସନ୍ଦେଶ ଦେଇକିରି। ତେଣୁ ଆମେ ଏଇ ଯେଉଁ ହିନ୍ଦୁ ନବବର୍ଷର ଇଏରେ ଆମେ ସେଇମାନଙ୍କୁ ଏଇ ବାର୍ତ୍ତା ଦେଇକିରି ତାଙ୍କୁ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଖାଲି ଯୁବପିଢ଼ି ମାନେ ମହିଳା ବି ହେଉଛନ୍ତି, ବହୁତ ମହିଳା ହେଉଛନ୍ତି, ଝିଅମାନେ ହେଉଛନ୍ତି, ସେମାନଙ୍କୁ ଆମେ ଏଇଥିରୁ ପଥଭ୍ରଷ୍ଟରୁ ଏଇ ମାଧ୍ୟମରେ ଆମେ ତାଙ୍କୁ ଆମର ସଂସ୍କୃତିକୁ ଫେରାଇ ଆଣିବା ଉଦ୍ଦେଶ୍ୟ ହେଲା ହିନ୍ଦୁ ନବବର୍ଷର ପାଳନର ପ୍ରଥମେ। ଧନ୍ୟବାଦ।
ଭାଗବତ ସାହୁ, ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ଆବାହକ। ଉଦ୍ଦେଶ୍ୟ ହେଉଛି ଯେଉଁ ପାଶ୍ଚାତ୍ୟ ସଂସ୍କୃତି ବର୍ତ୍ତମାନ ମାଡ଼ି ଆସୁଛି, ଆପଣମାନେ ଦେଖନ୍ତୁ, ଜାନୁଆରୀ 1 ଥିଲା, ତାପରେ ଅବିକା Valentine day, miss day, kiss day, ଏଇ ସବୁ ପାଶ୍ଚାତ୍ୟ ସଂସ୍କୃତିରୁ ଯୁବପିଢ଼ିକୁ ଦୂରେଇ ଆଣିବା ପାଇଁ, ଆମ ସଂସ୍କୃତି ସହିତ ଜଡ଼ିତ କରିବା ପାଇଁ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆମେ ଖୋଜି ପାଇଲୁ ପାଞ୍ଜିରୁ, ଆମ କ୍ୟାଲେଣ୍ଡରରୁ ଦେଖିଲୁ ଯେ ସେଦିନ ସୃଷ୍ଟିର ଆରମ୍ଭ ଦିବସ ଆଉ ଆମର ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ଆଉ ନବରାତ୍ର ମା ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଆରମ୍ଭ, ଆଉ ଭଗବାନ ରାମଙ୍କ ରାଜ୍ୟାଭିଷେକ, ଛତ୍ରପତି ଶିବାଜୀଙ୍କ ରାଜ୍ୟାଭିଷେକ, ଏ ଆମେ ପାଞ୍ଜି ଆଉ ଆମ କ୍ୟାଲେଣ୍ଡରରୁ, ଆମ ହିନ୍ଦୁ ପଞ୍ଜିକାରୁ ପାଇଥିବା କାରଣରୁ ଆମେ ତାକୁ ହିନ୍ଦୁ ନବବର୍ଷ ଭାବେ ଆମେ ଆଗାମୀ ଯୁବପିଢ଼ିକୁ ଦେଇ ଦେଇ ଯିବୁ ଯେ ସେମାନେ କେମିତି ଜାନୁଆରୀ 1ରୁ ଦୂରେଇକି ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବେ। କାରଣ 2024 ପୂର୍ବରୁ ଏଇ ଦିନକୁ ଆମେମାନେ ନୂଆବର୍ଷ ଭାବେ ପାଳନ କରୁଥିଲୁ, କିନ୍ତୁ ମ୍ୟାକଲେ ପଦ୍ଧତିରେ ପାଠ ପଢ଼ି ଆମ ଯୁବ ସମାଜ ପଥଭ୍ରଷ୍ଟ ହେଇଯିବା ତା କାରଣରୁ ଆଜି ହିନ୍ଦୁ ନବବର୍ଷ ଅଭିନନ୍ଦନ ଜଣାଉଛି। ଆଉ ଆମର ରାମବିଳାସ ସ୍ମୃତି ସଂସଦ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବି। କାରଣ ରହିବେ ଆଖଡ଼ା ଖେଳ ରହିବ, ଆମର ଲହୁଡ଼ି ଖେଳ ରହିବ, ଏଥିରେ ଯାଦବ ମହାସଭା ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛି। ସବୁ ଭାଷାଭାଷୀ ଲୋକଙ୍କୁ ଆଉ ପତଞ୍ଜଳି ଯୋଗ ସମିତି, ଯେତେ ଧାର୍ମିକ ଅନୁଷ୍ଠାନ ସମସ୍ତେ ସହଯୋଗ କରି ପ୍ରାୟ 5000 ଲୋକଙ୍କର ଶୋଭାଯାତ୍ରା ଆଗାମୀ 9 ତାରିଖ ଦିନ 3 ଘଟିକା ସମୟରେ ପିଠାପୁର ବାହାରି ଆମର LIC ପଡ଼ିଆ ମାଛ ବଜାରଠାରେ ପହଞ୍ଚିବ ଓ ସେଠାରେ ଏକ ଭବ୍ୟ ଦେଶଭକ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମେ ଆହ୍ୱାନ କରୁଛୁ ଆଗାମୀ ଯୁବପିଢ଼ି ଆଗାମୀ ଆମର ଚୈତ୍ର ଶୁକ୍ଳ ପ୍ରତିପଦାକୁ, ଏହି ହିନ୍ଦୁ ନବବର୍ଷକୁ ସଫଳ କରିବା ପାଇଁ ଆଗେଇ ଆସନ୍ତୁ ଆଉ ସମସ୍ତେ ନିଜ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଏହି ଚୈତ୍ର ଶୁକ୍ଳ ପ୍ରତିପଦାକୁ ଦୀପାବଳି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।